Guys, good morning everyone, welcome back to my channel Odia Blogs Pack and Share. ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରା ଭିଡ଼ିଓରେ ମା, ପିଲା, ଝିଅ ତିନିଟା ଯାକ ଅଛୁ, ପୁରା ବାପା, ମା, ଝିଅ। ତ ଆଜି ସକାଳ ହେଇଗଲାଣି, ଗାଧେଇ ପାଧେଇ ପୁରା ରେଡ଼ି। ତ ଆଜି ଆମେମାନେ ଟିକେ ବାହାରି ପଡ଼ିଛୁ ମନ୍ଦିର ଯିବାକୁ, କାରଣ କେତେ ଦିନର ମନ ଥିଲା, ଆଜି ଫାଇନାଲି ପୁରା ହେବ। ଆରଥରକ ଆସିଥିଲୁ ଯେ ଯାଇପାରିଲୁନି ମା ସିଂହାସିନୀ ମନ୍ଦିର। ଛୋଟ ଥିଲା ଯେହେତୁ, ପିଲା ବି ମାନେ ବିରକ୍ତିଆ ହେଇଯିବ ନା ଟ୍ରାଭେଲିଂ କରି କରିକା। ସେଇଥିପାଇଁ ଆଜି ଯେହେତୁ ମାନେ ମୁକୁ ବି ମନ୍ଦିର ଯାଇନଥାନ୍ତା, ମେନ୍ କଥା ଆରଥର ବର୍ଷଟେ ହେଇନଥିଲା, ଏବେ ତାର ବର୍ଥଡେ ପଳେଇଲାଣି, ବର୍ଷେ ହେଇଗଲାଣି। ତ ସେଇଥିପାଇଁ ଆଜି ଫଟାଫଟ ସେ ସଡନ୍ ପ୍ଲାନ୍ ହେଲା, ମାଙ୍କର ଆଶୀର୍ବାଦ ପାଇବ ମୁକୁ। ତ ଆମେମାନେ ସମସ୍ତେ ମିଶିକି ଯାଉଛୁ, ଦିଦି, ରାଧିଆ, ବାବା ଆଉ ଆମେ ତିନି।
ବାବା ଯିବେ?
ଯିବେନି ବାବା? ଆଉ ତାହେଲେ ଦିଦି, ରାଧିଆ, ମୁଁ ଯାଉଛୁ ସବୁ ମିଶିକି। ତ ଚାଲନ୍ତୁ ଯିବା ସମସ୍ତେ ମିଶିକି। ଆଉ କେମିତି କ'ଣ ମନ୍ଦିର ଆମେ ବୁଲୁଛୁ ଆଉ ଆଜି ଦିନ ସାରା କେମିତି କ'ଣ ଆମେ ମାନେ ମଜା କରୁଛୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ବାବା ଯିବାକୁ ଥିଲା କିନ୍ତୁ ବାବା ଗଲେନି। ତ ରାଧିଆ, ମୁଁ, ଦିଦି ଆଉ ହଜବେଣ୍ଡ, ମୁକୁ ସବୁ ଯାଇଛୁ। ତ ମୁକୁ ଯାଇକି ପଛଆଡ଼େ ବସି ପଡ଼ିଛି ତାର ବୁଆ ଭାଇ ପାଖରେ, କେତେ ସୁନ୍ଦର ଭାବରେ ମଜା କରୁଛି ଦେଖିପାରୁଥିବେ। ତ ଯାଉଛୁ ଆମେ ସମସ୍ତେ ମିଶିକି, ଯେହେତୁ ଭଲ ମଜା ବି ଲାଗିବ ସମସ୍ତଙ୍କ ସାଙ୍ଗରେ ବୁଲିକିରି, କାରଣ ଏକୁଟିଆ ବୁଲିବାର ମଜା କିଛି ମାନେ ଭଲ ଲାଗେନି। ତ ଫ୍ୟାମିଲି ସାଙ୍ଗରେ ବୁଲିବାକୁ ଭଲ ଲାଗେ। ତ ସମସ୍ତେ ଚାଲିଲୁ। ତ ଏଇଠିକିନା ମୁଁ ଆକ୍ଚୁଆଲି ଭଏସ୍ ଦେଉଛି ପଛରେ, କିନ୍ତୁ ମୁକୁର ଟିକେ ଚାଲିଛି ଦୁଷ୍ଟାମି, ତ ସିଏ ବି ମୋ ପାଖରେ ବସିକିରି ଭଏସ୍ ଦେଉଛି ଟିକେ, କାରଣ ସେଇ ତା ପାଟିଟାକୁ ଟିକେ ଇଗ୍ନୋର କରିବେ, କାରଣ ସେ ମୋତେ ଛାଡ଼ିକି ରହିପାରୁନି। ତ ମୁଁ ଯେତେବେଳେ ଭଏସ୍ ଦେଉଛି, ସେ ମୋ ପାଖରେ କିଛି ନା କିଛି କାରସାଦି କରିବାଟା ବାଧ୍ୟ, ଆଉ ପାଟିଟା ମଧ୍ୟ କରିବ। ତ ତାର ଚାଲିଛି ଏମିତି ସବୁ। ତ ଆମେମାନେ ଯାଉଛୁ ଯେହେତୁ ବୁଲି, ତ ସକାଳୁ ମାନେ ବ୍ରେକଫାଷ୍ଟ ମୁଁ ଖାଇ ଦେଇଥିଲି ଘରୁ, କାରଣ ସାବିତ୍ରୀ ବାସି ଆମେ ଯାଇଥିଲୁ। ତ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରୁଛି, କାରଣ ଯେହେତୁ ଦେହ ଫେହ ଟିକେ ଭଲ ନଥିଲା, ସେଥିପାଇଁ ସବୁ ଜିନିଷ ଲେଟ୍ ହିଁ ଚାଲିଛି ମୋର ଆଜିକାଲି। ତ ସେଇଥିପାଇଁ ଭୋକ ଲାଗିଲା, ଉପାସ ବାସି, ତ ରୁଟି ବନେଇ ଦେଇଥିଲି ରାତିରୁ, ସେଇଟା ମୁଁ ରୁଟି ଚା ମାନେ ପରଟା ଚା କରିକି ଖାଇ ଦେଇଥିଲି। ଖାଇକି ଆଉ ହଜବେଣ୍ଡ ଆଉ ରାଧିଆ ସେମାନେ ସବୁ ବାହାରେ ଖାଇଲେ ଟିଫିନ୍, ଆଉ ଆମେମାନେ ଏଇଠି ଖାଇକିରି ପଳେଇ ଆସିଥିଲୁ। ଝିଅକୁ ଛତୁଆ ଖୁଆଇକି ପଳେଇ ଆସିଥିଲି ନା ଧରିକି, ସେଇଠି ବୁଆ ପାଖରେ ଶୋଉଛି। ତାକୁ ହରେ କୃଷ୍ଣ ହରେ ରାମ କହିକି ଶୁଆ ହେଉଛି ଯେ ସିଏ କାହିଁ ଶୋଇବ, ତାର ତ ମନ ଖାଲି ମାନେ କେମିତି କ'ଣ ଘାଣ୍ଟିବି, ବୁଆର ଫୋନ୍ ଛିଣ୍ଡେଇକି ଆଣିବି ମାନେ ବୁଆଠୁ ଆଉ ଚୋବେଇବି, ଏସବୁ କାମରେ ତାର ବିଜି। ଆଉ ସେ ଶୋଇବ କେତେବେଳେ ସବୁ? ତ ତା ଭାଇ ସାଙ୍ଗରେ ବସିକି ଦେଖୁଛି ତା ଭାଇ କ'ଣ କରୁଛି, ଇଆଡ଼ୁ ସିଆଡ଼େ ଦିଦି କାନ୍ଧରେ ପକେଇଛନ୍ତି ଯେ ସିଏ ଶୋଇବାକୁ ନାହିଁ, କିଛି ନାହିଁ। ତ ଏମିତି ଚାଲିଛି ମଜା ମସ୍ତି। ତ ସେଇ ଭିତରେ ଆମେ ଆସିକି କିଛି ସମୟ ଭିତରେ ପହଞ୍ଚିଯିବୁ ମା ସିଂହାସିନୀ ମନ୍ଦିର। ତ ରୋଡ଼ ତ ବହୁତ ଭଲ ଥିଲା, ସେଇଟା ଆମର ଗାଁ ପାଖାପାଖି ଥିଲା, ଯେହେତୁ ଆମର ଯେଉଁ ଫାଶୀ ଗାଁ ଥିଲା, ମାନେ ମୋ ଶାଶୁଘର ଗାଁ, ତ ସେଇ ବାଟ ଦେଇକିରି ପଡ଼ୁଥିଲା ପୋଲସରା ହେରିକା ଡେଇଁକିରି। ତ ଆଉ ଯେଉଁମାନେ ବ୍ରହ୍ମପୁର ସାଇଡ଼୍ର ହେଇଥିବେ, ଆପଣ ଜାଣିଥିବେ ମା ସିଂହାସିନୀ ଟେମ୍ପଲଟା ବହୁତ ପ୍ରସିଦ୍ଧ ମା ସିଏ, ଆଉ ବହୁତ ହି ବଢ଼ିଆ ଲାଗେ ତାଙ୍କ ପାଖକୁ ଯିବାକୁ। ତ ମୁଁ ଯେବେ ଫାଷ୍ଟ ଯାଇଥିଲି ନା, ସବୁବେଳେ ମୁଁ ଶୁଣିଥିଲି, କିନ୍ତୁ ଆଜି ଦୁଇଥର ମୁଁ ଗଲିଣି ହେରି ପୂର୍ବଥର, ଆଜି ମୁକୁକୁ ନେଇକି ଫାଷ୍ଟ ଥର ଯାଉଛୁ। ପୂର୍ବଥର ଯେବେ ଆସିଥିଲି ସେଇଥର ଭାବିଥିଲି ଯିବାକୁ, କିନ୍ତୁ ଛୋଟ ଛୁଆକୁ ନେଇକି ଯିବାକୁ ପସିବୁଲ୍ ହେଲାନି। ସିଏ ବି ଟିକେ ବିରକ୍ତିଆ ହେଇଯିବ ଗରମକୁ ଇଆଡ଼େ ସିଆଡ଼େ ଟିକେ ଗଲେ ବୋଲି। ହଜବେଣ୍ଡ କହିଲେ ଥାଉ ଏଥରକ, ଆଉ ନେକ୍ସଟ ଥର ଆସିଲେ ଯଦି ହେବ ଯିବା, କାରଣ ଟାଇମ୍ ବି ଅଭାବ ଥିଲା ଏପଟ ସେପଟ ହେଇକି, ତ ସେଇଥିପାଇଁ ଆମେ ଯାଇପାରିଲୁନି। ତ ଫାଇନାଲି ଏବେ ଆସିକି ଆମେମାନେ ପହଞ୍ଚିଯିବୁ ମା ସିଂହାସିନୀ ମନ୍ଦିରରେ। ଆଉ ସେ ଭିତରକୁ ତ ଗଲା ପରେ ଜାଣିଛନ୍ତି, ଫୋନ୍ ମାନେ ଆଲାଉ ନାହିଁ କି ଭିଡ଼ିଓ କି ଫଟୋ ଏସବୁର କିଛି ବି ଆଲାଉ ନାହିଁ। ଯାହା ବାହାର ପଟୁ ମୁଁ ଯେତିକି ସୁଟିଂ କରିବା କଥା ଭିଡ଼ିଓ ମାନେ କରିଦେଇଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁଣି। ତ ପାର୍କିଂ ପାଇଁ ନେଉଥିଲେ 50 ଟଙ୍କା ନେଲେ। ତ ସେଇଠିକିନା ପଇସା ଦେଇକି ଏଠିକି ଟିକେ ଭୋଗ ଥାଳି ଆମେ ଟିକେ କିଣିଦେଲୁ, ଦୀପ ଯାହା ସବୁ ଦରକାର ନେଇକିରି ଚାଲିଲୁ ଆମେ ମାଆଙ୍କ ଦର୍ଶନ ପାଇଁ। ତ ମାଆଙ୍କର ବୁଲାବା ଆସିଲା, ତ ସେଇଥିପାଇଁ ଆମେ ଚାଲିଲୁ ଦର୍ଶନ କରିବାକୁ, କାରଣ ଯେତେବେଳେ ବି ଯେଉଁ ଠାକୁରଙ୍କ ପାଖକୁ ଯାଆନ୍ତୁ ନା, ଯଦି ବୁଲାବା ନ ଆସିବ ଆପଣମାନେ ଯାଇପାରିବେନି, ଯେତେ ଭାବିଲେ କ'ଣ ହେବ। ତ ସେଇଥିପାଇଁ ଫାଇନାଲି ଆମେ ଜୟ ମା ସିଂହାସିନୀ ମନ୍ଦିରଠି ଆସିକି ପହଞ୍ଚିଗଲୁ।
ସୋ ସେଇଠୁ ତ ମୋବାଇଲ ବନ୍ଦ ଥିଲା। ତାପରେ ମା ଦର୍ଶନ କରିଦେଲୁ ମାଙ୍କର। ତ ବହୁତ ବଢ଼ିଆ ସେ ଦର୍ଶନ ହେଉଥିଲା, ଆରତି ମଧ୍ୟ ହେଲା। ସକାଳୁ ଯେହେତୁ ଯାଇଥିଲୁ, ତ ସେଇଠିକିନା ଆମେ ଟିକେ ଦୀପ ଦେଇକିରି ସବୁ ଆମେ ଯେତିକି ମନସ୍କାମନା ଥିଲା ସବୁ ଆମର ପୁରା ହେଲା। ବହୁତ ବଢ଼ିଆ ସେ ଦର୍ଶନ କଲୁ ଠାକୁରାଣୀଙ୍କର। ଆଉ ଏମିତି ମାନେ ଠାକୁରାଣୀଙ୍କୁ ଦର୍ଶନ କରି ଲାଗିଲା ଯେମିତି ଠାକୁର ଆଗରେ ଏମିତି ପୁରା ପ୍ରକଟ ହେଇଛନ୍ତି, ଠିଆ ହେଇକି ଦେଖୁଛନ୍ତି, ଏମିତି ମାନେ ଆପଣମାନଙ୍କୁ ପୁରା ଲାଗିବ। ତ ଆପଣମାନେ ଯେଉଁମାନେ ବ୍ରହ୍ମପୁରର ହେଇଥିବେ କି ନ ହେଇଥିଲେ ମଧ୍ୟ ଆପଣମାନେ ନିହାତି ଭାବରେ ମା ସିଆଁସିନୀ ମନ୍ଦିର ଯାଇକି ଦର୍ଶନ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ, ମନକୁ ପୁରା ଶାନ୍ତି ଲାଗିବ। ମୋତେ ତ ବହୁତ ଖୁସି ଲାଗିଲା ଆଉ ଭଲ ଲାଗିଲା ଯାଇକିରି। ସୋ ଦର୍ଶନ କରିକି ଏବେ ଆମେମାନେ ଘରକୁ ଫେରୁଛୁ। ତ ଏଇଠିକିନା ଆମେ ଟିକେ ମଜା କରି କରିକା ହସୁଥିଲୁ ଆକ୍ଚୁଆଲି। ତ ମୁକୁ ଏଇଠି ଶୋଇ ପଡ଼ିଥିଲା, ତ ତାକୁ ଶୁଆଇ ଦେଇଥିଲି କାନ୍ଧରେ ପକେଇକି। ତାପରେ ଆମେ ଏଇଠି କଥାବାର୍ତ୍ତା କିଛି ମଜା ମଜଲିସ୍ କରୁଥିଲୁ ଭାଇ ଭଉଣୀ ମିଶିକିରି। ତାପରେ ମଝିରେ କ'ଣ ହେଲା, ପଇଡ଼ ଦେଖିଲୁ, ତ ପଇଡ଼ ପାଣି ଟିକେ ପିଇବାକୁ ଇଚ୍ଛା ହେଲା, କାରଣ ଜାଣିଛନ୍ତି ତ ଯେତେବେଳେ ଆମେ ଯୁଆଡ଼େ ଯିବୁ ଟିକେ ପଇଡ଼ ପାଣି ନ ପିଇଲେ ନ ଚଳେ। ତ ହଜବେଣ୍ଡ ଓହ୍ଲେଇଲେ, ସେଇଠୁ କିନା ପଇଡ଼ ପାଣି ଟିକେ ଆଣିକି ପିଇଲୁ ତ ସମସ୍ତେ ମିଶିକି। ତ ଏଇଠି ରାଧିଆ ଆଉ ଆମର ଦିଦି ମା ପୁଅ ଯାକ ଏମିତି ପିଉଛନ୍ତି ଯେମିତି ଆସିଛନ୍ତି ପୁରା ଗୋଆ ବିଚ୍ ବୁଲିବାକୁ। ତ ଆପଣମାନେ ଦେଖିଲେ ହସି ହସି ଗଳିବେ। ଆଗକୁ ଅଛି ଭିଡ଼ିଓଟା, ମୁଁ ରେକର୍ଡ଼ିଂ ଆକ୍ଚୁଆଲି କରିଥିଲି, ସେଇଠିକିନା ଦେଖିବେ ଆପଣମାନେ, କମେଣ୍ଟରେ କହିବେ କେମିତି ଲାଗିଲା, ପୁରା ଗୋଆ ବିଚ୍ ଭଳିଆ ଆପଣମାନଙ୍କୁ ଲାଗିଲା ନା ନାହିଁ ମୋତେ କହିବେ ଏଇଟା ଦେଖିକିରି ପୁରା। ସୋ ଆମ ଦିଦିଙ୍କର ଆଉ ରାଧିଆଙ୍କର ତ ଚାଲିଲା ଗୋଆ ବିଚ୍, ମାନେ ପଇଡ଼ ପାଣି ପିଆ। ତାପରେ ହଜବେଣ୍ଡ ଏପଟେ ଟିକେ ପିଇଲେ ପଇଡ଼ ପାଣି, ତାପରେ ମୋତେ ଆଣିକି ଗୋଟେ ଦେଲେ ଯେ ତାପରେ ତାକୁ ଆମର ଦେଖନ୍ତୁ ମୁକୁ କେମିତି ମୋର ଟିକିଲି ପଛଆଡ଼େ ଏବେ ଖାଲି ପଡ଼ିଲାନି। ଯେତିକି ଟିକିଲି ମୁଁ ଲଗାଉଛି ସବୁ କାଢ଼ିକି ଫିଙ୍ଗି ଦେଉଛି। ଆଉ ମୁଁ ଖାଲି ସବୁବେଳେ ଟିକିଲି ପ୍ୟାକେଟ୍ ପର୍ସରେ ଧରିକି ବୁଲୁଛି, କାହିଁକିନା କେଉଁଠି ଗୋଟେ ଓହ୍ଲେଇଲା ବେଳକୁ ଫଟୋଟେ ଉଠେଇଲା ବେଳକୁ ଟିକିଲି ଟିକେ ନଥିବ, କିଛି ନାହିଁ, ତ ଭଲ ଲାଗିବନି ନା ଫଟୋ ଉଠେଇଲେ। ସେଇଥିପାଇଁ ମୁଁ ସବୁବେଳେ ପର୍ସରେ ନେଇକିରି ଏବେ ଯାଉଛି। ଆଉ ଏଇଠି ଦେଖନ୍ତୁ ମୁକୁ କେମିତି ପଇଡ଼ ପାଣି ପିଇବାକୁ ହେଉଛି। ତ ସିଏ ପିଏ, ସିଏ ମାନେ ନଳିଟାରେ ଯେଉଁ ନା ଷ୍ଟ୍ରଟା ସିଏ ଭିଡ଼ି ପାରୁନି, ସୋଷାଡ଼ି ପାରୁନି, ତ ତାର ଯାଉନି, ରାଗରେ ଷ୍ଟ୍ରଟାକୁ କାଢ଼ିକି ଫିଙ୍ଗିଦେଲା ମୋର। ଆଉ ଗୋଟେ ଷ୍ଟ୍ରରେ ସେଇଠୁ ପିଇଲି। ତାପରେ ଏଇଠି ଭାଇ ଭଉଣୀଙ୍କର ଡ୍ୟାନ୍ସ ଚାଲିଛି ପଛରେ ବସିକି ଦେଖନ୍ତୁ। ମୁଁ ଆକ୍ଚୁଆଲି ଗୀତଟା ଲଗେଇଥାନ୍ତି ଯେ କପି ରାଇଟିଂ ହେଇଯିବ ବୋଲି ମୁଁ ଆଉ ଗୀତଟା ପକଉନି। ସେ ଆକ୍ଚୁଆଲି ପୁଷ୍ପା 2ର ସଙ୍ଗ ମାନେ ଗୀତ ଶୁଣୁଛି, ସେଇଟା ଶୁଣିକିରି ଡ୍ୟାନ୍ସ କରୁଛି ବସିକି। ତାକୁ ସେଇଟା ବଢ଼ିଆ ଲାଗେ ଶ୍ରୀବଲି ସଙ୍ଗଟା ଶୁଣିବାକୁ। ତ ଏଇଠି ଦେଖନ୍ତୁ ତାର ଖୁସି କହିଲେ ନ ସରେ, ଏତେ ବଢ଼ିଆ ଖୁସି ଯାହା କୁହନ୍ତୁନି। ତାପରେ ମୁଁ କିଛିଟା ଫଟୋ ଉଠେଇଥିଲି, ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 3ଟା। ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ତ ମଝିରେ ଟିକିଲିଟା ନା ମୁକୁ ସବୁ ଖୁଣ୍ଟିକି ବାହାର କରିଦେଉଛି। ମୁଁ ତା ପର୍ସରେ ଗୋଟେ ଟିକିଲି ପୁଡ଼ା ନେଇଥିଲି ଯେ ଏବେ ଆସିକି ପୁଣି ଘରେ ଆଉଥରେ ଲଗେଇଲି। ଆଜି 3 ଥର ଟିକିଲି ମୋର କାଢ଼ିକି ପକେଇଦେଲା, ନେଇକି ଯାଇଥିବାରୁ ଲଗେଇଲି। ତ ବହୁତ ଜୋରସେ ହାଲିଆ ଲାଗିଲାଣି, ପୁରା ଟାୟାର୍ଡ଼ ହେଇଗଲିଣି, ଭୋକ ଜୋରସୋରରେ ଲାଗିଲାଣି। ସେଇଠି ଟିକେ ଆମେ ମନ୍ଦିରରୁ ଫେରିଲା ବେଳକୁ ସେଇଠିକିନା ଗୁପଚୁପ୍ ବିକ୍ରି ହେଉଥିଲା, ଟିକେ ଗୁପଚୁପ୍ ଖାଇଦେଲୁ ରାଧିଆ ମୋ ହଜବେଣ୍ଡ ଟିକେ। ଭାବିଲି ବାଟରେ ଖାଇବୁ ବୋଲି, କିନ୍ତୁ ମୁକୁ ମାନେ ତା ପାଇଁ ସେରେଲାକ୍ସ ନେଇକି ଯାଇଥିଲି ଛତୁଆ, ସେ ଖାଇଲା, ତାପରେ ଶୋଇପଡ଼ିଥିଲା। ତ ହଜବେଣ୍ଡ କହିଲେ ଚାଲ ଯିବା ହାରି, ଘରେ ବନେଇ ଦେଇଥିବେ, ରୋଷେଇ କରିଦେଇଥିବେ, ଖାଇଦେବା ବୋଲି। ତ ଭୋକ ଏମିତି ଲାଗିଲାଣି ଯେ ପାଟିରୁ କଥା ପାଉନି, କାରଣ 3ଟା ଯାଏଁ ଆଉ ଆମର ପେସେନ୍ସ ନାହିଁ ରହିବାର। ତ ଯାଉଛି, ବଢ଼ିଆ ସେ ଦର୍ଶନ ହେଲା, ମା ସିଆଁସିନୀ ମନ୍ଦିର ଯାଇଥିଲୁ। ତ ମନକୁ ଏମିତି ଶାନ୍ତି ଲାଗିଲା ଆଉ କ'ଣ କହିବି। ଜାଣିଛନ୍ତି ତ ମନ୍ଦିର ଗଲେ କେତେ ବଢ଼ିଆ ଲାଗେ। ତ ଆକ୍ଚୁଆଲି ନେକ୍ସଟ ପୂର୍ବ ଥର ଯେବେ ଆସିଥିଲି ନା, ସେବେ ମୋର ମାନେ ମନରେ ଥିଲା ଯିବୁ ବୋଲି ହଜବେଣ୍ଡଙ୍କର ମୋର, କିନ୍ତୁ ଯାଇପାରିନଥିଲୁ। ମୁକୁ ଯେହେତୁ ଛୋଟ ଥିଲା, ତାକୁ ଟିକେ ଦୂର ଟ୍ରାଭେଲିଂ କରିବାକୁ ଆମେ ଟିକେ ଇଗ୍ନୋର କରୁଥିଲୁ। ତ କିନ୍ତୁ ଏଇଥରକ ଫାଇନାଲି ଆମେ ଯାଇକି ଦର୍ଶନ କଲୁ ଆଉ ବହୁତ ବଢ଼ିଆ ସେ ପୁରା ଠାକୁରଙ୍କ ପାଖରୁ ଦେଖିଲୁ। ଏମିତି ଲାଗୁଛି ନା ଠାକୁର ପୁରା ଆଗରେ ଅଛନ୍ତି, ଏମିତି ଆମକୁ ମେହସୁସ ହେବ ଗଲେ। ଆପଣମାନେ ବି ଯଦି ପାଉଛନ୍ତି ମାନେ ସମୟ କାଢ଼ିକିରି ଯାଇକିରି ବୁଲିକିରି ଆସନ୍ତୁ ମା ସିଆଁସିନୀ ଟେମ୍ପଲ୍। ବହୁତ ବଢ଼ିଆ ଜାଗାଟା ଆଉ ବହୁତ ବଢ଼ିଆ ମନ୍ଦିରଟା ମଧ୍ୟ, ମନକୁ ବି ଶାନ୍ତି ଲାଗିବ ଆଉ ବଢ଼ିଆ ସେ ଦର୍ଶନ କରିବେ, ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ ତ ଦର୍ଶନ କରି ପଳେଇ ଆସିଲୁ, ଆପଣମାନେ କେବେ ଯାଇକି ବୁଲିକି ଆସନ୍ତୁ। ତ ଯାଉଛି ଚେଞ୍ଜ କରିବି, ମୁକୁ ଖୁଆଇବି, ମୋତେ ବି ଭୋକ ଲାଗିଲାଣି, ଯାଉଛି ଖାଇବି, ତାପରେ ଯାଇକି ଯିବି।
Hello guys, good evening everyone. ତ ଆସିଲା ପରେ ଘରକୁ ଆମେ ଟିକେ ଖାଇ ପିଇକି ରେଷ୍ଟ ନେଇ ଯାଇଥିଲୁ। ତାପରେ ଏଇଠି ଇଭିନିଂ ଟାଇମ୍ ଦିଦି ଆମର ଟ୍ୟୁସନ୍ କରୁଥିଲେ। ତ ଏଇଠି ମୁକୁ ଆସିକି ତାର ମାନେ ନକଲି ଟଙ୍କା ତାକୁ ରାଧିଆ ଦେଇଥିଲେ, ସେଇ ନୋଟ୍ ଧରିକି ଖେଳୁଥିଲା। ତାପରେ ଆମର ବ୍ରହ୍ମପୁରରେ ବୁଢ଼ା ବୁଢ଼ୀ ମାନେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଥିଲା, ତ ସେଇଠିକି ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ ଗାଈ ପଡ଼ିଆରେ। ତ ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଦେଖିବାକୁ। ତ ଆମେ ବଡ଼ ଦିଦି ଆସିଥିଲେ ବି, ଆଉ ସାନ ଦିଦି, ରାଧିଆ, ମୁଁ, ପୁତୁଲ ସବୁ ମିଶିକିରି ଆମେମାନେ ଯାଇଥିଲୁ ହେରି। ତ ବଡ଼ ଦିଦି ଆସିଥିଲେ ତାଙ୍କ ଘରୁ ଯାତ୍ରା ଦେଖିବାକୁ। ତ ଏଇ ଟାଇମ୍ରେ ସବୁ ଆସନ୍ତି ନା, ମାନେ ବାପ ଘରକୁ ଝିଅମାନେ ସବୁ ଯାତ୍ରା ଦେଖିବାକୁ ଆସନ୍ତି, ତ ସେଇଥିପାଇଁ ତ ସିଏ ବି ଆସିଥିଲେ ହେରି। ତ ମିଶିକିରି ସମସ୍ତଙ୍କ ସାଙ୍ଗରେ ଯାତ୍ରା ଦେଖିବାକୁ ମଜା ଲାଗେ। ତ ଏଇଠିକିନା ଆମେ ଟିକେ ଚାଟ୍ ବାଟ୍ ଖାଇଲୁ। ଖାଇକିରି ତାପରେ ଏଇଠିକିନା ଆମର ମତକା କୁଆଁ ଯେଉଁ ଗୋଟେ ଅଛି ନା ଖେଳ, ଗାଡ଼ି ଚଲାଉଥିବେ ତା ଭିତରେ, ତ ସେଇଟା ଆମେ ଆକ୍ଚୁଆଲି 50 ଟଙ୍କା ଲେଖେ ଜଣକୁ ଟିକେଟ୍ କାଟିଲୁ। ତ ସେଇଠିକିନା ଟିକେଟ୍ କାଟିକି ଆସିଲୁ। ଏଇଠିକିନା ସବୁ ପ୍ରିପାରେସନ୍ ତାଙ୍କର ଚାଲିଛି, ବୁଲେଟ୍ ଗାଡ଼ି, କାର୍ ସବୁ ମତକା କୁଆଁ ସବୁ ଦେଖିବାକୁ। ତ ଆମେ ରାଧିଆ, ପୁତୁଲୁ, ମୁଁ ଯାଇଥିଲୁ ତିନି ଜଣ ଯାକ ଦେଖିବାକୁ। ଆଉ ବଡ଼ ଦିଦି, ସାନ ଦିଦି ସେ ସବୁ ତଳେ ବୁଲୁଥିଲେ, ଦେଖୁଥିଲେ, ମାନେ ଯାତ୍ରା ଦେଖିକି କ'ଣ ସବୁ କିଣାକିଣି କରୁଥିଲେ। ସେ କହିଲେ, ନାଇଁ, ଆମର ଦେଖିବାର ନାହିଁ, ତମେମାନେ ଯାଇକି ଦେଖ ବୋଲି। ତ ଏଇଠି ଦେଖନ୍ତୁ କେତେ ମାନେ ପୁରା ସେମାନେ ଗାଡ଼ି ଚଲାଉଛନ୍ତି। ମୋତେ ଦେଖି ମୋର ହାର୍ଟବିଟ୍ ଏତେ ଫାଷ୍ଟ ହେଉଥିଲା ଯେ ମୋତେ ଡର ଲାଗୁଥିଲା ଧରିକି। ମାନେ ଖାଲି ଯେଉଁ ମରଣକୁ ବରଣ କରିବା କଥା, ଏରାକ ଏମିତି ଚଲାଉଛନ୍ତି ସେମାନେ, ପଡ଼ିଗଲେ କ'ଣ ଅବସ୍ଥା ହେବ। ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି, କିଛି ନ ହଉ ଭାଇ, ଭଲରେ ଭଲରେ ହେଇଯାଉ। ତ ରାଧିଆ ପୁତୁଲ ତ ଏନ୍ଜୟ କରୁଥିଲେ, ଆଉ ମୁଁ ବି ଦେଖୁଥିଲି। ଧୀରେ ଧୀରେ କରି ମୁଁ ବି ଏନ୍ଜୟ କଲି। କିନ୍ତୁ ଏସବୁ ଦେଖିବାକୁ ନା ଟିକେ ଭଲ ଲାଗେନି। ଏଇଟା ଗୋଟେ ମାନେ ଏମିତି ଖେଳ, ଆଉ କ'ଣ କହିବି, ଦେଖିକି ତ ଆପଣମାନେ ଜାଣିପାରୁଥିବେ କାର ବୁଲେଟ୍ ଗାଡ଼ି ଚଲେଇକିରି ସେମାନେ ଯାହା ମାନେ ଚଲେଇଛନ୍ତି ଗୋଟେ। ସୋ ସେସବୁ ଦେଖିକିରି ଆଇସ୍କ୍ରିମ୍ ଟିକେ ଖାଇକି ଘରକୁ ରିଟର୍ଣ୍ଣ କଲୁ। ତ ଆଜିର ଭିଡ଼ିଓ ଏତିକି କିଛି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।